ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକି ପୁଣି ଥରେ ହେଲେ ଅଲଗା। ପ୍ରେମ ସପ୍ତାହରେ ଯେତେବେଳେ ରାମକୁ ବଞ୍ଚେଇକି ନିଜ ସିନ୍ଦୁରର ରକ୍ଷା କରିକି ଗୁଣ୍ଡାମାନଙ୍କ କବଳରୁ ଦେବୀ ମାଙ୍କ ଆଶୀର୍ବାଦରୁ ରୁହିର ଚକ୍ରାନ୍ତରୁ ଘରକୁ ଫେରିଛନ୍ତି, ସେହି ସମୟରେ ପୋଲିସ ସହିତ ଘରେ ସମସ୍ତେ ଅଛନ୍ତି ପରିବାରରେ। ରୁହି ଆସିକି କହୁଛନ୍ତି ଯେ ଏହି ପ୍ରକୃତ ଦୋଷୀ ତମ ପାଖକୁ ପଳେଇ ଆସିଲା, ତାକୁ ପ୍ରକୃତରେ ଦଣ୍ଡ ଦିଅ। ସେହି ସମୟରେ ଚିକି କହୁଛନ୍ତି, ମୁଁ ପ୍ରକୃତ ଦୋଷୀ ନୁହେଁ, ଆଉ ପ୍ରକୃତ ଦୋଷୀକି ତ ପ୍ରକୃତ ଦଣ୍ଡ ମିଳିବା ଦରକାର। ଆଉ ଏ ରୁହି, ତୁ ପ୍ରକୃତ ଏ ଘରର ସିଆ ନୁହେଁ। ଜେଜେମାଙ୍କୁ କହୁଛନ୍ତି, ଆଈ, ପ୍ରକୃତ ଅସଲି ସିଆ ହିଁ ଏ ରୁହି ନୁହେଁ। ଏମିତି ଯେତେବେଳେ କହୁଛନ୍ତି, ଜେଜେମା କହୁଛନ୍ତି, ପାଟି ଚୁପ୍ କର, ଆଉ ପ୍ରକୃତରେ ତୋତେ ଦଣ୍ଡ ମିଳିବା ଦରକାର। ପୋଲିସକି କହୁଛନ୍ତି, ତୁମେ ଜଲ୍ଦି ଆଙ୍କୁ ନେଇଯାଅ ଏଠାରୁ, ମୋ ଆଖି ସାମ୍ନାରୁ। ଏ କଥା ଶୁଣିକି ରାମ ବହୁତ କାନ୍ଦୁଛନ୍ତି, ଚିକିଙ୍କ ହାତ ଧରି ନେଉଛନ୍ତି। ଆଉ ରାମ ଚିକି ସତରେ କ'ଣ ଅଲଗା ହେଇଯିବେ କି? ଯେତେବେଳେ ଗୁଣ୍ଡାମାନଙ୍କ କବଳରୁ ଚିକି ପହଞ୍ଚି ଯାଇଛନ୍ତି ରକ୍ଷା କରିବା ପାଇଁ, ଫ୍ରିଜରରେ ପୂରେଇ ଦେଇଥିଲେ ରାମକୁ। ସେ ଫ୍ରିଜରରୁ ଦେବୀ ମାଙ୍କ ଆଶୀର୍ବାଦରୁ ଲୁଗା କାନି ଲାଗିଯିବାରୁ ଫ୍ରିଜର ଭିତରେ ତାଙ୍କୁ ଦେଖିଲେ। ରାମକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରିକି ସେଠାରୁ ମୁକୁଳେଇଲେ। ଯେତେବେଳେ ରାମଙ୍କର ହୋସ୍ ନଥିଲେ, ଗୁଣ୍ଡାମାନେ ସେହି ସମୟରେ ପହଞ୍ଚି ଯାଇଥିଲେ। ରାମକୁ କୁଣ୍ଢେଇ ପକେଇ କହିଲେ, ତୁମେ ମୋ ପାଖକୁ ଫେରି ଆସିଛ। ଆଉ ତାପରେ ଗୁଣ୍ଡାମାନଙ୍କ ଆକ୍ରମଣରେ ଯେତେବେଳେ ଶିକାର ହେଲେ ଚିକି, ରାମଙ୍କର ପୂର୍ବ ଶକ୍ତି ଫେରିଆସିଲା। ରାମ ନିଜେ ଆଉ ଚିକି ଦୁଇ ଜଣ ଯାକ ଲଢ଼େଇ କଲେ ଗୁଣ୍ଡାମାନଙ୍କ ସହିତ, ଆଉ ଜିତିକି ଯେତେବେଳେ କହିଲେ ଚିକି, ମୋ ସ୍ୱାମୀ ହେଉଛନ୍ତି ରାମ ଆଉ ମୁଁ ତାଙ୍କ ସ୍ତ୍ରୀ, ମୋ ପ୍ରେମ, ମୋ ଭଲ ପାଇବା, ତୁମେ ମୋ ଠାରୁ ତାଙ୍କୁ ଛଡ଼େଇକି ନେଲେ ମୁଁ କେବେ ବି ହେଲେ ତୁମମାନଙ୍କୁ କ୍ଷମା କରିବି ନାହିଁ। ଏମିତି କହିକି ବହୁତ ମାରିଲେ। ଗୁଣ୍ଡାମାନେ ସେଠାରୁ ଚାଲିଯିବା ପରେ ରାମ ଚିକି ଦୁଇ ଜଣ ଯାକ ପୁଣି ଏକାଠି ହୋଇ କହିଲେ, ଚାଲ ଏବେ ଆମ ଘରକୁ ଯିବା। ଘରକୁ ଆସୁଥିବା ରାସ୍ତାରେ ରାମ ଯେତେବେଳେ କହିଲେ, ଷ୍ଟ୍ରେଞ୍ଜର ଗାର୍ଲ, ସତରେ ତୁମେ ମୋତେ କେତେ ଭଲ ପାଅ? ତୁମେ ତ ଗୁଣ୍ଡାମାନଙ୍କୁ ଏମିତି କହିଲ, ତୁମେ କ'ଣ ସତରେ ମୋତେ ଭଲ ପାଅ? ତୁମେ ମୋ ସ୍ତ୍ରୀ, ଆଉ ସ୍ତ୍ରୀ ମାନେ କ'ଣ? ଆଉ ଏ କଥା କହିଲା ବେଳକୁ ତୁମେ କୁହ ନା ମୋତେ ଭଲ ପାଅ। ସେହି ସମୟରେ ଚିକି ଭାବନାରେ ବୁଡ଼ି ଯାଇଛନ୍ତି। ରାମ କହୁଛନ୍ତି ଯେ ନମ୍ବର ୱାନ୍ ଲୟରଙ୍କର ସ୍ତ୍ରୀ କ'ଣ ସତରେ ଭଲ ପାଅ ବୋଲି କହିପାରନାହୁଁ? ତାପରେ ରାମକୁ କୁଣ୍ଢେଇ କହୁଛନ୍ତି, ହଁ, ମୁଁ ତୁମକୁ ବହୁତ ଭଲ ପାଏ ଆଉ I love you Ram. ଏମିତି କହିଲା ବେଳେ ରାମଙ୍କର ପୁଣି କହୁଛନ୍ତି ଯେ ଷ୍ଟ୍ରେଞ୍ଜର ଗାର୍ଲ, ସତରେ ମୋତେ ବହୁତ ଭଲ ପାଅ ତୁମେ? ଏ କଥା କହିଲା ବେଳକୁ ନା, ହଁ, ମୁଁ ତୁମକୁ ବହୁତ ଭଲ ପାଏ, ଦୁନିଆର ସମସ୍ତଙ୍କ ଠାରୁ ଅଧିକ ତୁମକୁ ସ୍ପେଶାଲି ଭଲ ପାଏ। ଏ କଥା ଶୁଣିକି ଯେତେବେଳେ ରାମ ଆଉ ଚିକି ଦୁଇ ଜଣ ଯାକ ଆସୁଛନ୍ତି, ଏବେ ସତରେ ପ୍ରେମ ସପ୍ତାହରେ ଏକାଠି ହେବା ଜାଗାରେ ପୁଣି ଜେଜେମା ଦୁଇ ଜଣଙ୍କୁ ପୁଣି ଅଲଗା କରିଦେବେ କି? ପ୍ରକୃତ ସତ ପୁଣି କେବେ ଆସିବ? ଯାହାକି ରୁହିର ଷଡ଼ଯନ୍ତ୍ରରେ ଏବେ ଫସି ସାରିଛନ୍ତି। ଚିକି କ'ଣ ନିଜେ ନିଜକୁ ପ୍ରମାଣ କରିପାରିବେ ପ୍ରକୃତର ରାମର ସିଆଁ ହିଁ ଚିକି ବୋଲି?